ବାପାଙ୍କ ପାଇଁ ଚାଲିଛି ଏଠି ଟଣାଓଟରା, ଘୋଷରା ଘୋଷରି। ଜଣେ ପୁଅ କହୁଛି ବାପାଙ୍କୁ ମୁଁ ରଖିବି, ଆଉ ଜଣେ ପୁଅ କହୁଛି ବାପାଙ୍କୁ ମୁଁ ରଖିବି। ବାପାଙ୍କୁ ନିଜ ପାଖରେ ରଖିବାକୁ ଥାନାରେ ମାମଲା ମଧ୍ୟ ପହଞ୍ଚିଛି। ଆଜିକାଲି ପିଲାମାନେ ବାପା ମାଙ୍କୁ ନିଜ ଘରେ ନ ରଖି ଆଶ୍ରମରେ ଛାଡ଼ି ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ବାପାଙ୍କୁ ନିଜ ପାଖରେ ରଖିବାକୁ ଦୁଇ ଭାଇଙ୍କ ମଧ୍ୟରେ ଲାଗିଛି କଳି। ବଡ଼ ପୁଅ କହୁଛି ବାପାଙ୍କୁ ମୋ ପାଖରେ ରଖିବି, ସେପଟେ ସାନ ପୁଅ ବାପାଙ୍କୁ ନିଜ ପାଖରେ ରଖିବାକୁ ଜିଦ୍ ଧରିଛି।
ଇଚ୍ଛା ଅଛି ନା ନାହିଁ?
ଇଚ୍ଛା ଅଛି ପରା, ସେଇଠୁ କହୁଛି।
ଜାଣି ଜାଣି କେମିତି ପୁଅକୁ ପେଲି ଆଉ ଯେଠି ତାଙ୍କର କଣ ହେଲା, ମୁଁ ସେଇଠି କେସ୍ ଦେମି।
ମୁଁ ଯାଇକି ରହିବି। ସେଠି କିଛି ନାହିଁ।
ଆଜ୍ଞା, ଏଇଟା ଏମିତି ଚାରିଥର ପାଞ୍ଚ ଥର ହେଲାଣି, ଥରେ ନୁହଁ।
ହଉ, ମୁଁ କ୍ଲୋଜ୍ କଲି। ଆଚ୍ଛା ଶୁଣନ୍ତୁ, ମୁଁ କ୍ଲୋଜ୍ କଲି। ତାଙ୍କ ସାନ ପୁଅ କହିଲେ ତାଙ୍କ ଟ୍ରିଟମେଣ୍ଟ ଚାଲୁନି, ଏ ଚାଲୁଛି ବର୍ତ୍ତମାନ, ଯେମିତି ସେ ଛାଡ଼ିବେନି ବୋଲି କହୁଛନ୍ତି।
ସିଏ ଯିବେ ବୋଲି ହଁ କରୁଛନ୍ତି ନା?
ହେଲା, ବୁଝିପାରିଲ ନାହିଁ? ବାପା ତମର ସବୁ ଜେଜେବାପା ଇଏ।
କଲିକତାରୁ ଯୋଉ ଏଠିକି ଆସିଲି, ମୁଁ ପୁଣି କଲିକତା
ଜେଜେବାପା।
ତମେ ଏତେ ପ୍ରେସରାଇଜ ହନି, ପୁଣି ମୁଣ୍ଡ କଣ ହବ?
ଯିବାର
ଧୀରେ।
ସବୁ ଥିଲା।
ଦର୍ଶକ ବନ୍ଧୁ, ଭିଡିଓରେ ଯାହାକୁ ଆପଣ ଦେଖୁଛନ୍ତି ସେ ହେଉଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ ଭୁବନେଶ୍ୱର ରାଉତରାୟ। ଦୀର୍ଘ ଦିନ ହେବ ରାଉତରାୟ ସାନ ପୁଅ ପାଖରେ ରହି ଆସୁଛନ୍ତି। ସାନ ଭାଇ ବାପାଙ୍କୁ ଶାରୀରିକ ସହ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଛନ୍ତି ବଡ଼ ପୁଅ କର୍ଣ୍ଣେଲ ଅରୁଣ ରାଉତରାୟ। ସାନ ଭାଇ ଅଜୟ କୁମାର ବାପାଙ୍କୁ ନଜରବନ୍ଦୀ କରି ରଖିଛି। ତା ସହ ସମ୍ପତ୍ତି ହଡ଼ପ କରିବା ଉଦ୍ଦେଶ୍ୟରେ ବାହାରକୁ କୁଆଡ଼େ ଛାଡ଼ୁନାହିଁ। ଏଭଳି ଅଭିଯୋଗ କରିଛନ୍ତି ବଡ଼ ଭାଇ ଅରୁଣ ରାଉତରାୟ।
ମୁଁ କର୍ଣ୍ଣେଲ ଅରୁଣ କୁମାର ରାଉତରାୟ। ମୁଁ ଗତ ବର୍ଷ ରିଟାୟାର୍ଡ଼ ହେଲା ପରେ ଏବେ ମୋର କୋଣାର୍କ ନଗରରେ ମୋର ଘରଟା ଅଛି, ମୁଁ ସେଇଠି ରହେ। ଆଗରୁ ମୋ ବାପା ମୋ ସାଙ୍ଗରେ ରହୁଥିଲେ। ମୋର ଯେତେବେଳେ ଟ୍ରାନ୍ସଫର୍ ହେଲା, ସେତେବେଳେ ବାପା ଏଠି ଆସିକି ସାନ ଭାଇ ପାଖରେ ରହିଲେ। ସାନ ଭାଇ ପାଖରେ ରହିବା ସମୟରେ ସିଏ ତାଙ୍କୁ ମିସଗାଇଡ଼ କ'ଣ ଫର୍ଜରୀ କରି ସବୁଯାକ ସମ୍ପତ୍ତି ବାଡ଼ି ତା'ର ସ୍ତ୍ରୀ ନାଁରେ ନେଇଯାଇଛି।
ଅରୁଣ ରାଉତରାୟ 31 ଅଗଷ୍ଟ 2024 ମସିହାରେ ଖୋର୍ଦ୍ଧା ଆଦର୍ଶ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ପୁନର୍ବାର କର୍ଣ୍ଣେଲ ଅରୁଣ ଅକ୍ଟୋବର 10 ତାରିଖରେ ଭରତପୁର ଥାନାରେ ଏବଂ ଅକ୍ଟୋବର 18 ତାରିଖରେ ଖୋର୍ଦ୍ଧା ଆଦର୍ଶ ଥାନାରେ ସମାନ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କର୍ଣ୍ଣେଲ ଅରୁଣ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଇବା ପରେ ତାଙ୍କ ନିର୍ଦ୍ଦେଶ ପ୍ରକାରରେ ଖୋର୍ଦ୍ଧା ଆଦର୍ଶ ଥାନା ଏବଂ ଭରତପୁର ପୋଲିସର ଏକ ମିଳିତ ଟିମ୍ ପୃଥକ ଭାବରେ ନଜରବନ୍ଦୀରେ ଥିବା ଭୁବନେଶ୍ୱରଙ୍କ ବୟାନ ରେକର୍ଡ କରିଛି। ଭୁବନେଶ୍ୱର ତାଙ୍କ ବୟାନରେ ପୋଲିସକୁ କହିଛନ୍ତି ଯେ ଦୁଇ ଓଳି ଦୁଇ ଗୁଣ୍ଡା ଭାତ ଖାଇ ଏଠାରେ ପଡ଼ି ରହିଛି। ମୋର ଦେହ ଭଲ ରହୁନାହିଁ। ଡାକ୍ତର କ'ଣ ଔଷଧ ଦେଉଛନ୍ତି ସେ ବିଷୟରେ ମୋତେ କିଛି ଜଣାନାହିଁ। ସକାଳେ ଉଠିଲେ ମୁଣ୍ଡ ବୁଲାଇ ହେଉଛି। ଏଠାରେ ରହିବାକୁ ଚାହୁଁନି। ବଡ଼ ପୁଅ ପାଖକୁ ଯିବେ ବୋଲି ନିଜ ବୟାନରେ କହିଛନ୍ତି। ଭୁବନେଶ୍ୱରଙ୍କ ବଡ଼ ପୁଅ କର୍ଣ୍ଣେଲ ଅରୁଣ ତାଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି, ତାଙ୍କ ସାନ ଭାଇ କୌଣସି କାମ କରୁନଥିବା ବେଳେ ବାପାଙ୍କୁ ଧମକାଇ ଚମକାଇ ସମସ୍ତ ପୈତୃକ ସମ୍ପତ୍ତି ନିଜ ନାମରେ କରିନେଇଛି। ଏପରିକି ସାନ ଭାଇ ବାପାଙ୍କୁ ଦେଖା କରିବାକୁ ବି ଦେଉନଥିବାର ସେ ଅଭିଯୋଗ ଆଣିଛନ୍ତି। ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ସେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ତାଙ୍କ ବାପାଙ୍କର କୌଣସି ଅସୁବିଧା ହେଲେ ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି ଟି ଅରୁଣ ରାଉତରାୟ। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷଙ୍କ report, Odisha Bhaskar.
Mahadev Greens Luxury Apartments visit today.